ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ ସିଟି ମ୍ୟାଥ୍ ମକ୍ ଟେଷ୍ଟର 5 ନମ୍ବର ମକ୍ ଟେଷ୍ଟ କର୍ମା। ଅଲରେଡ଼ି ଆମେ ଚାରିଟା ମକ୍ ଟେଷ୍ଟ ସରେଇ ଦେଲୁନ। ମେଘ, ଅଲରେଡ଼ି ଚାରିଟା ମକ୍ ଟେଷ୍ଟ ନମ୍ବର ମାନେ କଲ କା? ତ ବର୍ତ୍ତମାନ ଆମେ ମକ୍ ଟେଷ୍ଟ 5 ନମ୍ବର କର୍ମା, ଜାନ୍ମା କେନ୍ତା କାଣା କ୍ୱେଶ୍ଚିନ୍ ଅଛି ଯେ। ତ ପହଲା କ୍ୱେଶ୍ଚିନ୍ କାଣା ଅଛି? Which of the following is an odd number? ତ ଓଡ୍ ନମ୍ବର ବେଲେ ଆମେ ଜାଣିଛୁ କାଣା? ଓଡ୍ ନମ୍ବର ବେଲେ କାଣା?
ଅଡ୍ ବେଲେ ଅଯୁଗ୍ମ।
ଅଯୁଗ୍ମ ସଂଖ୍ୟା, ଗୁଡ୍। କାଣା ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହା କହେସୁଁ ଆମେ?
ଯେନ୍ଟା ଦୁଇ ଦ୍ୱାରା ବିଭାଜନ ନାଇଁ ହୁଏ।
ଯେନ୍ ସଂଖ୍ୟାଟା ଦୁଇ ଦ୍ୱାରା ଆମର ଡିଭିଜିବଲ୍ ନେଇପାରେ, ସେ ସଂଖ୍ୟା କହେସୁଁ ଆମେ ଅଡ୍ ନମ୍ବର। ଏକ୍ଜାମ୍ପଲ୍ ହେଲା 3 ଆମର ଦୁଇ ଦ୍ୱାରା ଡିଭିଜିବଲ୍ ନେଇପାରେ, 5 ନେଇପାରେ, 7 ନେଇପାରେ, 9 ନେଇପାରେ, 11 ନେଇପାରେ। ତ ଏଇଟା ଗୋଟେ ଆମର ଅଡ୍ ସଂଖ୍ୟା ହେଲା। ଇଭେନ୍ ସଂଖ୍ୟା ବେଲେ କାଣା? ଇଭେନ୍ ବେଲେ କାଣା?
ଯୁଗ୍ମ ସଂଖ୍ୟା।
ଯୁଗ୍ମ ସଂଖ୍ୟା, ଗୁଡ୍। ଯୁଗ୍ମ ସଂଖ୍ୟା କାହା କହେସୁଁ?
ଯେନ୍ଟା ଦୁଇ ଦ୍ୱାରା ବିଭାଜ୍ୟ।
ଯେନ୍ ସଂଖ୍ୟା ଆମର ଦୁଇ ଦ୍ୱାରା ଡିଭିଜିବଲ୍ ହେସି, ସେଟା କହେସୁଁ ଆମେ ଯୁଗ୍ମ ସଂଖ୍ୟା। ଯେନ୍ଟା ହଉଛେ 2 ଗୋଟେ ହେଇପାରବା, 4 ଗୋଟେ ହେଇପାରବା, 6 ଗୋଟେ ହେଇପାରବା, 7, 8 ହେଇପାରବା, 10 ହେଇପାରବା, ବୁଝିହେଲା? ତ ଏଇଟା ମାନେ ଯୁଗ୍ମ ସଂଖ୍ୟା। ତ ଆମକୁ ଅପସନ୍ରେ ଦେଇଛେ ଆମକେ ଏ ଭିତରେ କେନ୍ଟା ଆମର ଅଡ୍ ନମ୍ବର ହେବା ବୋଲଛି, ହେଲା। ଅଡ୍ ନମ୍ବର ଅଯୁଗ୍ମ ସଂଖ୍ୟା। 24 ଗୋଟେ କାଁ ସଂଖ୍ୟା?
ଯୁଗ୍ମ।
ତ ଫେଲ୍। 36 ଗୋଟେ କାଁ ସଂଖ୍ୟା?
ଯୁଗ୍ମ।
ଓକେ। 50 ଗୋଟେ କାଁ ସଂଖ୍ୟା?
ଯୁଗ୍ମ।
ଯୁଗ୍ମ। ତ 49 ଯେନ୍ଟା ହଉଛେ ଦୁଇ ଦ୍ୱାରା ଡିଭିଜିବଲ୍ ନେଇପାରେ, ସେଥିଲାଗି 49 ହେଇଯିବ ଆମର ରାଇଟ୍ ଆନ୍ସର୍। ବହୁତ ଇଜି, ବୁଝିହେଲା ତ?
ହୁଁ।
ନେକ୍ସଟ ନମ୍ବର କର୍ମା ଆମେ। ନେକ୍ସଟ ନମ୍ବର ଆମେ କର୍ମା 2 ନମ୍ବର କ୍ୱେଶ୍ଚିନ୍ କର୍ମା। 2 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ ଆମକେ? What is the smallest common multiple of 4 and 6? 4 R 6ର smallest common multiple. Smallest ବୋଲି ଦେଇଦେଲା ବୋଲେ ଜାନ୍ମା ସେଟା ଆମର LCM ବାହାରାମା। LCM ତ ଆମେ ଜାଣିଛୁ କେତେ ଦେଇଯିବା? 2 ଦେଇଯିବା। 2 ଦୁଣା 4, 2 ତିରି 6। ତାପରେ LCM ଲେଖିକରି ଆମେ ଗୁଣନ କର୍ମା। 2 ଗୁଣନ 2 ଗୁଣନ 3, 2 ଦୁଣା 4, 4 ତିରି 12। ତ 12 ହେଇଯିବା ଆମର smallest common multiple of 4 and 6। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। ବୁଝିହେଲା? HCF ବାହାର କର ବୋଲତେ କାଣା କରୁଥିଲେ ଏଟାକେ? HCF ହେଲା, 4 ଆର୍ 6ର HCF କେତେ ହେବା? କମନ୍ ଯେତେ ଯିବା, 2 ତେ ଯିବା। 2 ଦୁଣା 4, 2 ତିରି 6। ତାହେଲେ HCF କାଣା ହେଇଯିବା? 2 ହେଇଯିବା। ଗୁଡ୍। ତ 2 ହେଇଯିବ ଆମର ରାଇଟ୍ ଆନ୍ସର୍, HCF ଯଦି ମାଗିଥିବା ହେଲା। ଆମକେ LCM ମାଗିଛେ, ତ LCM କର୍ମା। ନେକ୍ସଟ ହେଲା ଆମେ 3 ନମ୍ବର କ୍ୱେଶ୍ଚିନ୍ କର୍ମା। 3 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇଜି ଅଛେ। କାଣା କହିଛେ ଦେଖ, ସଲ୍ଭ କର ବୋଲଛେ। କାଣା କହୁଛେ? 5 into 8 minus 3 bracket plus 10। ତ ପହଲା ବ୍ରେକେଟ୍ର କାମ କର୍ମା। 8ରୁ 3 କାଟିଲେ 5, 5କେ 5 ଉତରେ ଦେମା, ପ୍ଲସ୍ 10କେ 10। ତାପରେ ବ୍ରେକେଟ୍ର କାମ ସରିଲା ପରେ ଗୁଣନ ଅଛେ, ତ ଗୁଣନ କର୍ମା। 5 ପଞ୍ଚା 25, ତାପରେ ପ୍ଲସ୍ 10କେ 10 ଉତରାମା। ତ 25 ଆର୍ 10 ମିଶିଲେ କେତେ ହେସି? 35। ତ 35 ହେଇଯିବ ଆମ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇଜି। ଆମର 4 ନମ୍ବର କହିଦିଛେ, convert 0.25 into fraction. ଫ୍ରାକ୍ସନ୍ରେ କନଭର୍ଟ କର ବୋଲଛେ। ଆମକୁ କେତେ 2.5, 0.25। ତ କାଣା କରସୁଁ ଆମେ? 25 ଲେଖିଦେମା ପହଲା, ପଏଣ୍ଟକୁ ଭଙ୍ଗାବାର ଅଛି ବୋଲେ 1 ଲେଖ୍ସୁଁ, ଆର୍ ପଏଣ୍ଟ ପରେ ଯେତେଟା ଅଙ୍କ ଥିବା ସେତ୍କିଟା ଜିରୋ ଦେସୁଁ। କେତେଟା ଅଙ୍କ ଅଛେ? ଦୁଇଟା, ତ ଦୁଇଟା ଜିରୋ। କାଟା ଛାଟା କର୍ମା, 25 ଚାଉ 100 ଡାଇରେକ୍ଟ କଟିଯିବା। ତ ଫ୍ରାକ୍ସନ୍ରେ ହେଲା କି ନାଇଁ? ଉପରେ 1 ବଚଲା, ତଲେ 4, ତ 1/4 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍, ଏଇଟା ତ ଡାଉଟ୍ ଥିଲା ବୋଲି କହୁଥିଲୁ। ତ 5 ନମ୍ବର କ୍ୱେଶ୍ଚିନ୍ କାଣା ଅଛି ଦେଖ। A student score 60% mark in exam. If the maximum mark were 50 500, what mark did the student get ବୋଲছে। Okay, ଗୋଟେ ଛାତ୍ର କାଣା 60% ମାର୍କ ପାଇছে। କେତେ ପରସେଣ୍ଟ ପାଇଛେ? 60% ମାର୍କ ପାଇଛେ ଏକ୍ଜାମ୍ରେ। କିନ୍ତୁ ଟୋଟାଲ୍ ମାର୍କ କେତେ ଥିଲା ବୋଲଛେ? ମ୍ୟାକ୍ସିମମ୍ ମାର୍କ, ଟୋଟାଲ୍ ମାର୍କ। ତ ଟୋଟାଲ୍ ମାର୍କ ଆମେ କେତେ ଦେଇଥିଲା? ଟୋଟାଲ୍ ମାର୍କ ଦେଇଛେ ଆମକୁ 500 ହେଲା। ତ ସେ କେତେ ମାର୍କ ପାଇଛେ? 60% ଶୁଣ ପାଇଛେ, ଲେକିନ୍ କେତେ ମାର୍କ ପାଇଛେ ବୋଲେ କେନ୍ତା ଜାନ୍ମା ଆମେ? ଟୋଟାଲ୍ ମାର୍କ ବୋଲେ ଆମେ ଯାଇଛୁ 100%କେ ଟୋଟାଲ୍ ମାର୍କ କହେସୁଁ ତାର, ବା 500ର 60% ବହରେ ଦେଲେ ବି ହେଇଯିବା। 500ର 60%, 60% କାଣା? 60/100। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 530।
300।
ତ 300, ସେ 300 ମାର୍କ ପାଇଛେ ସେ ପିଲା। 60% ବୋଲେ 300 ପାରେ ହେଲା। ତ ଆମର 300 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଇଜି। ନେକ୍ସଟ 6 ନମ୍ବର। 6 ନମ୍ବର କାଣା କହିଛେ କ୍ୱେଶ୍ଚିନ୍ ଆମକେ? 6 ନମ୍ବର କହିଛେ ଆମକେ, By selling an article for Rs 900, a loss of Rs 100 was incurred. What was the cost price? ବହୁତ ଇଜି। ଗୋଟେ ଜିନିଷକେ କାଣା ସେଲିଂ କଲା, SP କଲା, ସେଲିଂ ପ୍ରାଇସ୍ କେତେରେ? 900। ତ ଲସ୍ କେତେ ହେଲା? ଲସ୍ ହେଇଛେ ସେ 100 ଟଙ୍କା। ତ ସେ କେତେ ଟଙ୍କାରେ କିଣିଥିଲା ବୋଲଛି। ଲସ୍ କଲା ବୋଲେ କେତେ ହେବା? 1000 ଟଙ୍କାରେ ସେ 900 ଟଙ୍କାରେ ବିକିଲା ଯେ 100 ଟଙ୍କା ଲସ୍ ହେଲା ବୋଲେ ଦୁଇଟାକୁ ମିଶେଇ ଦେମା ବୋଲେ 900 ଆର୍ 100 ମିଶିଲେ 1000। ତ 1000 ଟଙ୍କା ସେ କିଣିଥିଲା, ସେତିକି ସେ 900 ଟଙ୍କା ବିକିଲାକେ 100 ଟଙ୍କା ଲସ୍ ହେଲା। ହେଲା, ଏଟା ରଙ୍ଗ କରିଥିଲୁ, 800 କରିଥିଲୁ ଆନ୍ସର୍, ତ ଭୁଲ ହେଇଯିବା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର 1000। ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? The ratio of a two angle in a triangle is 1:2. If the third angle is 90 degrees, what are the measure of the other two angle ବୋଲଛି। ଓକେ, ଗୋଟେ ତ୍ରିଭୁଜ ଅଛି ଏଟା ଏନ୍ତା ହେଲା, ABC ମନେକର ହେଲା। କାଣା କହିଛେ? ଗୋଟେ ଥାର୍ଡ଼ ବୋଲେ 3 ନମ୍ବର ଡିଗ୍ରୀ କେତେ ଦେଇଛେ? ଏଟା 90 ଡିଗ୍ରୀ ଦେଇଛେ ଗୋଟେ। ଆଉ ଦୁଇଟା ଆମକୁ ଡିଗ୍ରୀ ନି ଦେବା, ଖାଲି ରେସିଓରେ ଦେଇଛେ, ଗୋଟେ 1 ଆଉ ଗୋଟେ 2। ତ ଯେନ୍ତା ରେସିଓ ଦେଇଥିବ ସେଟା କାଣା କହେସୁଁ? ଲେଟ୍ ପହଲା ଏ ଡିଗ୍ରୀ ଅଛେ, ଧର ଏ ଡିଗ୍ରୀ ନେଇଗଲୁ, 1 ଅଛେ ତ ଏକ୍ସ, ହେତ୍କି ଏକ୍ସ ନେଇଗଲୁ। ତାପରେ ବି ସି ଅଛେ, ତ ସି ଇକ୍ୱାଲ୍ ଟୁ କେତେ? 2 ଅଛେ, ତ 2x ନେଇଯିବ। ତ ଏଇଟା ଏକ୍ସ ହେଇଗଲା, ଏଇଟା 2x ହେଇଗଲା। ଆଉ ଏଇଟା ଥାର୍ଡ଼ ନମ୍ବର ଡିଗ୍ରୀ କେତେ ବୋଲିଥିଲା? 90। ତ ଏଇଟାକେ 90 ନେଲି ବି ହେଲା। ତ ଆମେ ଜାଣିଛୁ, ତ ଆମେ କାଣା କହିଛେ? ସେ ଦୁଇଟା କୋଣ କେତେ କେତେ ହେବା ବୋଲି କହୁଛେ। ତ ଆମେ ଜାଣିଛୁ ଅଲରେଡ଼ି, ସେଦିନ ପଢ଼ିଥିଲୁ, ଗୋଟେ ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ହେସି? 180 ଡିଗ୍ରୀ ହେସି। ତ ତିନିଟା କୋଣକେ ମିଶାମୁ ଆମେ। ତ ଏକ୍ସ ଗୋଟେ, ଗୋଟେ 2x ଆଉ ଗୋଟେ 90 ମିଶେଇ ଦେଲେ କେତେ ହେସି? 180 ହେବା ବୋଲି କହିଛି କ୍ୱେଶ୍ଚିନ୍ରେ ହେଲା। ତ ଏକ୍ସ ଆର୍ 2x ମିଶେଇଲେ 3x, 180 କେ 180। ଏ 90ଟା ପ୍ଲସ୍ ଅଛି, ଇଆଡ଼େ ଆସିଲେ ମାଇନସ୍। ଏକ୍ସ ଇକ୍ୱାଲ୍ ଟୁ ବାହାର କରନ। ଏ ତିନିଟା ଗୁଣନ ଅଛେ, ତ ଇଆଡ଼କେ ଆସିଲେ ହରଣ ହେବା। 180ରୁ 90 କାଟିଲେ 90, 90ରୁ 3 ହରଣ କଲ ହେଲେ 3 ତିରି 9, 3 0 0। ତ ଏକ୍ସର ମୂଲ୍ୟ 30 ବାହାରିଲା। ଆମକୁ ଦୁଇଟା ମୂଲ୍ୟ ବାହାର କରିବାର ଅଛି, ଏ କୋଣ ଆରୁ ସି କୋଣ। ଏ କୋଣ ତ ଆମେ ଜାଣିଛୁ, ଏକ୍ସ ନେଇଥିନୁ ଯେ କାଣା ଆମର 30 ବାହାରିଲା। ଆଉ ଗୋଟେ ସି ନେଇଛୁ 2x ବୋଲେ ଏକ୍ସ ବୋଲେ 30 ବୋଲେ ତାର ଦୁଇ ଗୁଣା ହେବ ବୋଲେ କାଣା? 60। ତ ଗୋଟେ 30 ଆର 60 ହେବା ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍, 30 ଆର 60। ବୁଝିହେଲା? ବୁଝିହେଲା କି ନାଇଁ? ଦୁଇଟା କୋଣ ଆମକେ ଆଙ୍ଗଲରେ ଆମର ରେସିଓରେ ଦେଇଛେ, ଆଉ ଗୋଟେ 3 ନମ୍ବର କୋଣ 90 ଡିଗ୍ରୀ ଦେଇଛେ। ତ ସେତ୍କି ଯେନ୍ ଆମର ରେସିଓ ଥିବା ସେଟା ସେତ୍କି ଏକ୍ସ ନେଇଯିବୁ। ଆର୍ ଆମେ ଜାଣିଛୁ ତିନିଟା କୋଣକୁ ମିଶାଲେ 180 ଡିଗ୍ରୀ ହେସି। ତ ସେ ଆମେ ପହରେ ପାର୍ମା ଏକ୍ସର ମୂଲ୍ୟ ତାପରେ। ବୁଝିଗଲା? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କହିଛେ, a cyclist cover 45 kilometer in 3 hours. What is his speed in kilometer per hour? ଇ ଟାଇପ୍ର ଅଲରେଡ଼ି କ୍ୱେଶ୍ଚିନ୍ କହିଛୁ ଆମେ। ତ ଗୋଟେ ସାଇକେଲିଷ୍ଟ, ସାଇକେଲ ଚଲାବ ଲୋକ, ସେ 3 ଘଣ୍ଟାରେ ବୋଲେ ଟାଇମ୍ ହେଲା 3 ଘଣ୍ଟା, 3 ଆୱାର ହେଲା, କଭର କଲା କେତେ ଡିଷ୍ଟାନ୍ସ? ତାପରେ ଡିଷ୍ଟାନ୍ସ କଲା 45 କିଲୋମିଟର ପର ଆୱାର ବୋଲେ ତା ସ୍ପିଡ଼ ଖୋଜ ବୋଲଛି ହେଲା। ସ୍ପିଡ଼ ବୋଲେ ଆମେ ଜାଣିଛୁ ଏସ୍। ସ୍ପିଡ଼ ଫର୍ମୁଲା କାଣା? ଡିଷ୍ଟାନ୍ସ ବାଇ ଟାଇମ୍। ଘୋଷବ ବୋଲି କହିଥିନି ଏଇଟା। ଡିଷ୍ଟାନ୍ସ କେତେ ଦେଇଛେ? 45। ଟାଇମ୍ ଦେଇଛେ 3। ତ 15 ତିରି 45। ତ 45 କିଲୋମିଟର ପର ଆୱାର ସେ ଯିବା। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 9 number question କାଣା କହିଛେ? If a tap can fill a tank in 8 hours, what part of the tank can fill it in 1 hour ବୋଲଛି। ଓକେ, ତ କାଣା ଅଛେ? ଗୋଟେ ଟ୍ୟାପ୍, ଏଟା ତ ଦେଖିଲେ କହି ଗୋଟେ ଟ୍ୟାପ୍ ଅଛେ। ଏଟା ଟ୍ୟାପ୍, ଇ ଟ୍ୟାପ୍ କାଣା 8 ଘଣ୍ଟାରେ ପାଣି, ଗୋଟେ ଟ୍ୟାପ୍ ଅଛେ, ଟ୍ୟାପ୍ ବୋଲେ ଜାଣିଛ? ଟ୍ୟାପ୍ ବୋଲେ ଜାଣିଛ ତ? ଏଟା ପାଣି ଗଦା ଗଦା ଅଛି।
ତ ସେ ପାନି ଯେନ୍ ବାହାରେ ସେଟାକେ ଟ୍ୟାପ୍ କହେସୁଁ। ତ ଟ୍ୟାପ୍ରେ ଆମର ଗୋଟେ ଟାଙ୍କିକେ ଭରା ହେଲା, ସେ 8 ଘଣ୍ଟାରେ କମ୍ପ୍ଲିଟ୍ କରିପାରୁଛି। ତ 1 ଘଣ୍ଟାରେ କେତେ ସେ କମ୍ପ୍ଲିଟ୍ କରିପାରବା ବୋଲଛି, କେତେ ଅଂଶ କରିପାରବା ଅଛି। ତ କିଛି କରବା ନାଇଁନ। ତ ଦେଖ, 8 ଆୱାରରେ ଯଦି ଏକ ପାର୍ଟ ବୋଲେ ଏକକେ କମ୍ପ୍ଲିଟ୍ କରୁଛେ, ଗୋଟେ କାମ କରିପାରୁଛେ, ଗୋଟେ ୱାର୍କକେ କମ୍ପ୍ଲିଟ୍ କରୁଛେ, ତ 1 ଆୱାରକେ କେତେ ହେବା? 1 ଆୱାରକେ ଯଦି ବାହାର କର୍ମା ବୋଲେ 1କୁ 1 ଲେଖ୍ମା, ଇ 8ଟା ଗୁଣନ ଅଛି, 8ଟା ଇଆଡ଼କେ ହରଣ ହେବା, ତ ଏତ୍କି ପାର୍ଟ ହେଇଯିବ। ସେତ୍କି ଟାଙ୍କିର 1/8 ପାର୍ଟ ହେଇଯିବ। ବୁଝିହେଲା? ତ 1/8 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା କି ନାଇଁ? ଗୋଟେ କାମକେ 8 ଘଣ୍ଟାରେ ସରୁଛେ ବୋଲେ 1 ଘଣ୍ଟାରେ କେତେ ହେବା? ସେ କାମର ସେତ୍କି ଭାଗ କର୍ମା ଯେତେ ଥିବା ହେଲା, 8 ଭାଗ କର୍ମା। 8 ଘଣ୍ଟାରେ ହଉଛେ ବୋଲେ 1 ଘଣ୍ଟାରେ କେତେ ହେବା? ସେତ୍କି ଯେନ୍ କାମ ହଉଥିବା ସେତ୍କି 8 ଘଣ୍ଟାରେ ଆମେ ଭାଗ କର୍ମା ତାର ଅର୍ଥ। ନେକ୍ସଟ 10 ନମ୍ବର। 10 ନମ୍ବର ଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଛୁଁ ଅଲରେଡ଼ି। କ୍ୱେଶ୍ଚିନ୍ କାଣା କହିଛେ? If the radius of a circle is 7 centimeter, what is its area? ଗୋଟେ ବୃତ୍ତ ଅଛେ, ତ ବୃତ୍ତର ଆମକୁ ବ୍ୟାସ ଦେଇଛେ ଆମକେ 7 ହେଲା, ବୋଲେ ଆର୍ ତାର ଅର୍ଥ। ଆର୍ ଆମର କାଣା କହୁଛେ, ପାଏର ମାନ ବି ଦେଇଛେ 22/7, କ୍ଷେତ୍ରଫଳ ବାହାର କର ବୋଲଛେ। ତ ବୃତ୍ତର କ୍ଷେତ୍ରଫଳ କାଣା ହେସି? ତାର ଏରିଆର ଫର୍ମୁଲା ହଉଛେ ପାଏ ଆର୍ ସ୍କୋୟାର ଫର୍ମୁଲା ହେସି, ଏଟା ମନେ ରଖ। ପାଏର ମାନ କେତେ ଦେଇଛେ? 22/7। ଆର୍ ମାନ 7 ଇଣ୍ଟୁ 7 କର୍ମା, ତାର ସ୍କୋୟାର ଯେହେତୁ ଅଛି। 7 7 କଟିଗଲା, 7 ସଙ୍ଗେ 22 ଗୁଣନ କର୍ମା, 7 ଦୁଣା 14, 7 ଦୁଣା 14, 15। ତ 154 ହେଇଯିବ ଆମ right answer. Option number B ହେଲା ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ନେକ୍ସଟ 11 ନମ୍ବର କାଣା କହୁଛି? What is the total surface of area of cube? ଏଇଟା ଏଖା ଆମର ତାର 3 ଗୁଣା ହେଇଯିବ, ତାର କ୍ୟୁବ୍ ବାହାରିଯିବ। କ୍ୟୁବ୍ ସାଇଡ୍ ବାହାର କର ବୋଲଛେ। ତ ଲେନ୍ଥ ଦେଇଛେ ଆମକୁ 3, ତ 3ର କ୍ୟୁବ୍ ବାହାରେ ଦେମୁ ବୋଲେ 3 3 9 3 27, 3 ଇଣ୍ଟୁ 3 ଇଣ୍ଟୁ 3। ଏଇଟା ଗୋଟେ ଫର୍ମୁଲା ଅଛି ହେଲା, 3 3 9, 9 3 27, 27 ହେଇଯିବ ଆମ ରାଇଟ୍ ଆନ୍ସର୍। ଏନ୍ତା ଲାଗୁଛି ହେଲା। ନେକ୍ସଟ 11 ନମ୍ବର ସରିଲା, 12 ନମ୍ବର କର୍ମା। ଇ ଟାଇପ୍ର ତ କହିଥିଲୁ, ଫାଇଣ୍ଡ ଦ ମିଡ଼ିଆନ୍ ବୋଲଛି, ମିଡ଼ିଆନ୍ ବାହାର କର ବୋଲଛେ। ମିଡ଼ିଆନ୍ ବୋଲେ ମଝିଟା ହେଲା। ପହଲା କାଣା କରସୁଁ ଆମେ? ପହଲା ଛୋଟରୁ ବଡ଼କୁ ଲେଖିପାର୍ମା ବା ବଡ଼ରୁ ଛୋଟ ସବୁ ଲେଖ୍ମା। ପହଲା ଆମେ ଛୋଟରୁ ବଡ଼ ଲେଖ୍ମା। ପହଲା କାଣା ସବସେ ଛୋଟ ଅଛେ? 2, ତାପରେ 3, ତାପରେ 5, ତାପରେ 7, ତାପରେ 8। ମଝିଟା ତାପରେ କେନ୍ଟା ବଚଲା? ଇଆଡ଼େ ଦୁଇଟା କାଟିଦେନି, ଇଆଡ଼େ ଦୁଇଟା କାଟିଦେନି, ମଝି କେନ୍ଟା ବଚଲା? ଏଇଟା। ତ 5 ହେଇଯିବ ଆମର ମିଡ଼ିଆନ୍। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। ବୁଝିହେଲା? 13 number question, what is the value, value ବାହାର କର ବୋଲଛେ। ଓକେ, ୱାଇର ମାନ ଯଦି 1 ହେଲା, ଏକ୍ସର ମାନ ବି 4 ହେଲା ବୋଲେ ଭ୍ୟାଲୁ ବାହାର କର ବୋଲଛେ। ବୋଲେ ଏକ୍ସର ମାନ କେତେ ଦେଇଛେ ଆମକୁ? 4। ୱାଇର ମାନ ଦେଇଛେ ଆମକୁ କେତେ? 1। ତ ଆମକୁ 3x minus 2y ବାହାର କର ବୋଲଛେ। 3 କେ 3, ଏକ୍ସର ମାନ କେତେ ଆମର? 4, ମାଇନସ୍ 2 କେ 2, ୱାଇର ମାନ କେତେ ଦେଇଛେ? 1। 3 ଚାଉ 12, 2 1 2, 12ରୁ 2 କାଟିଲେ 10, ତ 10 ହେଇଯିବ ଆମର right answer. Option number A ହେଲା ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଆମେ 14 ନମ୍ବର କ୍ୱେଶ୍ଚିନ୍ କର୍ମା। Hexagon, how many side does have hexagon? Hexagon ବୋଲେ କାଣା? ଆମର ଛଅଟା ବାହୁ ଥିବା ଯେନ୍ଟା, 1, 2, 3, 4, 5, 6। ବୋଲେ କେତେଟା ବାହୁ ହେଲା? 1, 2, 3, 4, 5, 6। ତ ଛଅଟା ବାହୁ ଥିବ, ସେଟା ହେକ୍ସାଗନ୍ କହେସୁଁ। ବୁଝିଗଲା? ନେକ୍ସଟ ହେଲା, what is the square of 13? 13ର square ତ ବହୁତ ହେଇଛି। 13ର ବର୍ଗ କେତେ? ମୁଁ କହିଦେନି ତମକୁ ଘୋଷିକିରି ଆସବା ଲାଗି, 1ରୁ 30 ତକ୍।
169।
169 ହେଲା କି ନାଇଁ? ତ 169 ହେଲା ଆମର ରାଇଟ୍ ଆନ୍ସର୍। ଆମେ ଚେକ୍ କର୍ମା ଇହାଦେ। ତମକେ କହ ତ, କମେଣ୍ଟ କରବ କିଏ କିଏ, ଫଟାଫଟ କର ହେଲା। 25ର ବର୍ଗ କେତେ? କେନ୍ତା ଘୋଷୁଛ? 1ରୁ 30 ତକ୍ ଘୋଷବ ବୋଲି କହିଥିଲି ନା ମୁଇଁ। ତ 25ର ବର୍ଗ କୁହ।
625।
625, ଗୁଡ୍। 22ର ବର୍ଗ କେତେ କୁହ? ହେନ୍ତା ପାଠ ପଢ଼ୁଛ? 484 ହେଲା।
ହଁ, ଦେଖ, ଏନ୍ତା ଗୁଣନ କରବ, ନାଇଁ ଜାଣିଛ ଟ୍ରିକ୍। ପହଲା 2ର ବର୍ଗ କରବ, 2 ହେଲା। ତାପରେ 3ଟା ଗୁଣନ କରବ, 2 ଦୁଣ 4, 4 ଦୁଣ 8। ତାପରେ ପହଲାର ବର୍ଗ କରବ, 2ର ବର୍ଗ 4, 2ର ବର୍ଗ 4 ହେଇଥିଲା ନା ଏଠି ହେଲା, ତ 4, ରାଇଟ୍, 4 ହେଲା। ସେନା ଆମକେ ଯଦି 23ର ବର୍ଗ କରବାର ଅଛି ବୋଲେ ଟ୍ରିକ୍, ପହଲା 3ର ବର୍ଗ କରବ, 3ର ବର୍ଗ 9। ତାପରେ ଏ 3ଟାକେ ଗୁଣନ କରବ, 2 3 6, 6 ଦୁଣ 12 ବୋଲେ 2, ହାତରେ ହେଲା 1। ତାପରେ ଫାର୍ଷ୍ଟ ଅଙ୍କର ବର୍ଗ କରବ, 2ର ବର୍ଗ 4, ସେ 1 ମିଶିଗଲେ 5, ତ 529 ହେଇଯିବ ଆମ 23ର ବର୍ଗ। ବୁଝିଗଲା? ଏଇଟା ଟ୍ରିକ୍। ତ 13ର ବର୍ଗ 169 ହେଲା। ଓକେ, ତ 15ଟା ନମ୍ବର ଆମର ସରିଗଲା। ଆଶା କରୁଛେଁ ସମସ୍ତେ ବୁଝି ଯାଇଥିବେ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାଟା ନାଇଁ ଭୁଲବେ। ଧନ୍ୟବାଦ।